ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିପଦ ସଂକେତ ଉପରେ ତିନି ନଦୀ, ବୈତରଣୀ, ଋଷିକୁଲ୍ୟା ଓ ଗେଙ୍ଗୁଟି। ଧାମନଗର ଲଗାଣ ବର୍ଷା ଯୋଗୁଁ ବନ୍ୟାର ଆଶଙ୍କା ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଦେଇଛି। ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୈତରଣୀ, ଋଷିକୁଲ୍ୟା, ଗେଙ୍ଗୁଟି ନଦୀ ଫୁଲିବାକୁ ଲାଗିଛି। ଫଳରେ ବନ୍ୟାର ଆଶଙ୍କା ଭାରି ମାତ୍ରାରେ ଦେଖାଦେଇଛି। ବନ୍ୟାର ଆଶଙ୍କା ଦେଖି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଯଦି ଜିଲ୍ଲାରେ ବଡ଼ ବନ୍ୟା ହୁଏ, ତାହେଲେ ଜନସାଧାରଣମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ପ୍ରାୟତଃ ସମସ୍ତ କୃଷକ ନିଜ ନିଜ ଜମିରେ ଧାନ ରୋଇ ସାରିଲେଣି, ସେସବୁ ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ଚାଷ ଜମି ସବୁ ବୁଡ଼ି ରାସ୍ତାରେ ପାଣି ଚାଲିଲାଣି। ଦୈନିକ ଖଟି ପରିବାର ପୋଷଣ କରୁଥିବା ଗରିବ ଲୋକଙ୍କ ଅବସ୍ଥା ବଡ଼ ଶୋଚନୀୟ ହୋଇଯାଇପାରେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 10ରୁ 12ଟି ପଞ୍ଚାୟତର ଲୋକମାନଙ୍କ ସମେତ ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି। Bureau report, Utkal 24 news, ଭଦ୍ରକ।